ଦଶମ ଶ୍ରେଣୀର SCP ବହିରେ ଯେଉଁ ଆଲୋକ ଚାପ୍ଟରର ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଟା ପିଲାଙ୍କର ଡାଉଟ୍ ବେଶୀ ରୁହେ। ଯେମିତିକି ଗୋଟିଏ ସମତଳ ଦର୍ପଣରେ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଥିବା ଗୋଟିଏ ବସ୍ତୁ ଦର୍ପଣ ଆଡ଼କୁ 2 ସେଣ୍ଟିମିଟର ପାର ସେକେଣ୍ଡ ବେଗରେ ଆସୁଅଛି। 2 ସେକେଣ୍ଡ ପରେ ବସ୍ତୁଠାରୁ ପ୍ରତିବିମ୍ବର କେତେ ଦୂରରେ ରହିବ? ଠିକ୍ ତ? ଇଏ କ୍ୱେଶ୍ଚନ୍। ତା ଆଗରୁ, ଇଏ କରିବା ଆଗରୁ ମୁଁ ଗୋଟେ କନସେପ୍ଟ ବୁଝେଇତେ ଚେଷ୍ଟା କରିବି ଯେ ଗୋଟେ ସମତଳ ଦର୍ପଣ ଯେତେବେଳେ ଦେଉଛି ନା, ଯେକୌଣସି ସମତଳ ଦର୍ପଣ ଦେଉଛି, ଠିକ୍ ତ, ଯେଉଁ ଇମେଜ୍ ତିଆରି ହୁଏ ସେମ୍ ଡିଷ୍ଟାନ୍ସରେ ତିଆରି ହୁଏ। ଯେଉଁଠି ମୁଁ ବସ୍ତୁ ରଖିବି, ଧର ବସ୍ତୁ ମୁଁ 5 ସେଣ୍ଟିମିଟର ଦୂରରେ ରଖେ, ଦେନ୍ 5 ସେଣ୍ଟିମିଟରରେ ହିଁ ଇମେଜ୍ ତିଆରି ହେବ। ବୁଝିଲା କି ନାହିଁ? ତ ଯେତିକି ୟାର ଡିଷ୍ଟାନ୍ସ ହେଇଥିବ ବା ଦୂରତା ଯେତିକି ହେବ, ୟାର ବି ଡିଷ୍ଟାନ୍ସ ସେତିକି ହେବ। ଠିକ୍ ଅଛି? ତ ଡିଷ୍ଟାନ୍ସ ସେମ୍ ରହିବ, ଅବଜେକ୍ଟ ଆଣ୍ଡ ଇମେଜ୍ର ଡିଷ୍ଟାନ୍ସ ସେମ୍ ରହିବ, ଯଦି ପ୍ଲେନ୍ ମିରର କଥା କୁହାହେଉଛି। ପ୍ଲେନ୍ ମିରରରେ ଏଇ ରୁଲ୍ ଲାଗୁ ହୋଇଥାଏ। ଠିକ୍ ଅଛି? ତ କନସେପ୍ଟ ଏତିକି ଥିଲା ଯେ ଇମେଜ୍ ଯେଉଁ ଆମର ବସ୍ତୁ ଯେଉଁଠି ରହିବ, ପ୍ରତିବିମ୍ବ ସେତିକି ଦୂରରେ ତିଆରି ହେବ, ଯଦି ଇଏ ଗୋଟେ ସମତଳ ଦର୍ପଣ ହେଇଥାଏ। କ୍ୱେଶ୍ଚନ୍ ଅଛି, 10 ସେଣ୍ଟିମିଟର ଦୂରରେ ଥିବା ବସ୍ତୁ। ମନେ କରାଯାଉ ଏଇଠୁ ଏତିକି ଡିଷ୍ଟାନ୍ସ ଯଦି 10 ସେଣ୍ଟିମିଟର ହୁଏ, ଦେନ୍ ନେକ୍ସଟ 10 ସେଣ୍ଟିମିଟର ଇମେଜ୍ ତିଆରି ହେବ। ଦେନ୍ 10, ଇଏ 10। ଯଦି ଦୁଇ ଜଣଙ୍କ ଭିତରେ ଦୂରତା ମାଗିଥାନ୍ତା ଯେ ଅବଜେକ୍ଟ ଆଣ୍ଡ ଇମେଜ୍ ଭିତରେ ଡିଷ୍ଟାନ୍ସ କେତେ, then 10 plus 10 is equal to 20 centimeter କହିଦେଇଥାନ୍ତେ। କିନ୍ତୁ ଆମକୁ ସେ ମାଗିନି, ଏଇଟା ଆମକୁ ମାଗିନି ଯେ 10 ସେଣ୍ଟିମିଟର ଦୂରରେ ଥିବ ତ ଇମେଜ୍ କେଠି ତିଆରି ହେବ। ଆମକୁ ଏଠି ଆହୁରି ଦେଇଛି କ'ଣ ନା ଗୋଟେ ବସ୍ତୁ ଦର୍ପଣ ଆଡ଼କୁ 2 ସେଣ୍ଟିମିଟର ବେଗରେ ଯାଉଛି। ଏକ ତ 10ରେ ଥିଲା, ଠିକ୍ ତ? 10ରେ ଥିଲା, ଦେନ୍ ଏବେ କ'ଣ ହେଉଛି? 10 ସେଣ୍ଟିମିଟର ଦୂରରେ ଥିଲା ଗୋଟେ ବସ୍ତୁ 2 ସେଣ୍ଟିମିଟର ପାର ସେକେଣ୍ଡରେ ଆଗକୁ ଆଗକୁ ଯାଉଛି। ଆଉ ଯାଇଛି, କେତେ ବାଟ ଯାଇଛି? ଏକ ତ ଗୋଟେ ଇମେଜ୍ ମନେ କରାଯାଉ ଏଇଟା ତାର, ଆମେ ଦର୍ପଣ ବୁଝିନିଅ, ଏଇଟା ଗୋଟେ ସମତଳ ଦର୍ପଣ, ପ୍ଲେନ୍ ମିରର। ତ ଏଇଠୁ ଏତିକି ମୁଁ 10 ସେଣ୍ଟିମିଟର କହିବି, ଠିକ୍ ତ? 10 ସେଣ୍ଟିମିଟର ଦୂରରେ ଗୋଟେ ଅବଜେକ୍ଟ ଅଛି, ଯାହାର ନାମ AB ମନେ କରାଯାଉ। ଏଇଠି 10 ସେଣ୍ଟିମିଟର ଦୂରରେ ଅଛି, ଆଉ ଇଏ 2 ସେଣ୍ଟିମିଟର ପାର ସେକେଣ୍ଡରେ ଆଗକୁ ଆଗକୁ ଯାଉଛି, ଅର୍ଥାତ୍ ଏଇ ଆଡ଼କୁ ଯାଉଛି। ଦେନ୍ 2 ସେଣ୍ଟିମିଟର ପାର ସେକେଣ୍ଡରେ 2 ସେକେଣ୍ଡରେ କେତେ ବାଟ ଯାଇଥିବ? 2 ଇଣ୍ଟୁ 2 4 ସେଣ୍ଟିମିଟର ଯାଇଥିବ। 2 ଇଣ୍ଟୁ 2 4 ଯାଇଥିବ। 2 ସେଣ୍ଟିମିଟର ପାର ସେକେଣ୍ଡରେ ଯଦି 2 ସେଣ୍ଟିମିଟର ଯାଉଛି, 2 ସେକେଣ୍ଡରେ ଯାଇଥିବ 4। ଅର୍ଥାତ୍ ବର୍ତ୍ତମାନ ଇମେଜ୍ ଆଉ 10ରେ ଥିବନି, ଏବେ ବର୍ତ୍ତମାନ ଆଉ ଆଗକୁ 4 ଆଗେଇ ଯାଇଛି। ତ ବର୍ତ୍ତମାନ ଏଇଟା କେତେ ଆଗେଇଛି? 4 ସେଣ୍ଟିମିଟର ଆଗେଇଛି। ଏବେ ବସ୍ତୁ ଏଇଠି ଥିବ, ଏବେ ବସ୍ତୁ କିଛି ଏଇଠି ଥିବ। ତ ଏବେ କୁହନ୍ତୁ ନା, ଏ ପ୍ଲେନ୍ ମିରରରୁ ଏବିର ଡିଷ୍ଟାନ୍ସ କେତେ ହେଇଯିବ? ଯଦି ପୁରାଟା 10 ହୁଏ, ଦେନ୍ ଏଇଠୁ ଏତିକି ତ କେତେ ହେବ? 10ରୁ 4 ଫେଡ଼ିଲେ 6 ହେବ। ଏଇଠୁ ଏତିକି 6। ତ ଏ ବର୍ତ୍ତମାନ ଯଦି ଦେଖାଯିବ, ଇମେଜ୍ କେଉଁଠି ଅଛି? ବର୍ତ୍ତମାନ ଇମେଜ୍ ଅଛି ଏଠି, 6 ସେଣ୍ଟିମିଟର ଦୂରରେ ଅଛି। 6 ସେଣ୍ଟିମିଟର ଦୂରରେ ଅଛି। ଅର୍ଥାତ୍ 10ରେ ଥିଲା, 2 ସେଣ୍ଟିମିଟର ପାର ସେକେଣ୍ଡରେ 2 ସେକେଣ୍ଡ ଗତି କରିଛି। ଆଉ ଯେତେବେଳେ ଏତିକି ବେଗରେ ଯାଇଛି 2 ସେଣ୍ଟିମିଟରରେ, ସେ 4 ଡିଷ୍ଟାନ୍ସ ଯାଇଛି, 4 ସେଣ୍ଟିମିଟର ଆଗକୁ ଚାଲିଯାଇଛି। ଯଦି ଆଗକୁ ଯାଇଛି, ବର୍ତ୍ତମାନ ପ୍ଲେନ୍ ମିରରଠୁ ବସ୍ତୁର ଦୂରତା 6 ହେଉଛି। କେତେ ହେଉଛି? 6। କାରଣ 10ରୁ 4 ଫେଡ଼ିଦେଲେ ରହୁଛି କେତେ? 6। ତ 6 ସେଣ୍ଟିମିଟର ଦୂରରେ ଯଦି ଗୋଟେ ବସ୍ତୁ ଏବେ ରହୁଛି, ତ ଇମେଜ୍ କେଠି ତିଆରି ହେବ? ଆଉ ନେକ୍ସଟ 6ରେ ତିଆରି ହେବ ଇମେଜ୍, ଏଇଠି ତିଆରି ହେବ। ଏଇଟା ବି 6 ଡିଷ୍ଟାନ୍ସ ଥିବ। ତ କ୍ୱେଶ୍ଚନ୍ ହେଉଛି ଏଇଆ ଯେ ଅବଜେକ୍ଟ ଆଉ ବସ୍ତୁ ମଧ୍ୟରେ ଦୂରତା କେତେ? ଅବଜେକ୍ଟ ଆଉ, ସରି, ଅବଜେକ୍ଟ ଆଉ ପ୍ରତିବିମ୍ବ ଯେଉଁ ଇମେଜ୍ ଭିତରେ ଡିଷ୍ଟାନ୍ସ କେତେ? 6 6 12, 6 6 12। ଏ ଯଦି ଆମର ଅବଜେକ୍ଟ ହୁଏ, ଏ ଯଦି ଆମର ଅବଜେକ୍ଟ ହୁଏ, ଅବଜେକ୍ଟ, ଇଏ ଇମେଜ୍, ଅର୍ଥାତ୍ ବସ୍ତୁ ଆଉ ଗୋଟେ ରହୁଛି ପ୍ରତିବିମ୍ବ। ବସ୍ତୁ ପ୍ରତିବିମ୍ବ ମଧ୍ୟରେ ଦୂରତା କେତେ? 6 6 12 ହେବ ଆନ୍ସର୍। ଠିକ୍ ଅଛି।